ରାୟଗଡ଼ା ଜିଲ୍ଲା କାଶୀପୁରର ଜଣେ ସାମ୍ବାଦିକ ସରଜ କୁମାର ମଣ୍ଡଳ। ଦେଖନ୍ତୁ, ଗଣତନ୍ତ୍ର ଏବେ ବିପଦରେ ପଡ଼ିଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେହେତୁ ବିରୋଧୀ ଶୂନ୍ୟ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି କେନ୍ଦ୍ର ଓ ରାଜ୍ୟରେ, ସେ ଦୃଷ୍ଟିରୁ ବିରୋଧୀଙ୍କର ମଧ୍ୟ ସ୍ୱର ଚାପି ଦେଉଛନ୍ତି। ଯଦି ଆମେ ଦେଖିବା, ଓଡ଼ିଶାରେ ସରକାରଙ୍କ ବିରୋଧରେ ଯିଏ ପାଟି ଫିଟେଇଲା, ସେ ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ, ଆମର ଯେଉଁ ଫୋକସ୍ ପ୍ଲସ୍ର ସୁଧାଂଶୁ ଶେଖର ରାଉତ ଯିଏ ରହିଲେ ଆମର ଫୋକସ୍ ପ୍ଲସ୍ର, ତାଙ୍କେ ମଧ୍ୟ ଗୋ ଚାଲାଣ ଉପରେ ଯେଉଁ ଖବର ଦେଖାଇଲେ ଯେଉଁ କନକ ଟିଭିର, ତାପରେ ବାରମ୍ବାର କ'ଣ କଲେ କି ଗୋଟେ ଆକ୍ରୋଶମୂଳକ ଭାବେ ତାଙ୍କୁ ରାତି ଅଧିଆ ଜେଲକୁ ପଠାଇଦେଲେ। ଏ ଯାହା ଗୋଟେ ନିନ୍ଦନୀୟ ଘଟଣା। ଯଦି ସୁସ୍ଥ ଗଣତନ୍ତ୍ର ଚାହୁଁଛ, ସାମ୍ବାଦିକଙ୍କୁ ସ୍ୱାଧୀନ ଛଡ଼ାଯାଉ, ସେମାନେ ଯେମିତି ସ୍ୱାଧୀନ ଭାବରେ ନିଜର ବିଚାରଧାରାକୁ ସମାଜରେ ଲୋକଲୋଚନକୁ ଆଣିପାରିବେ। ହେଲେ ଆମର ଓଡ଼ିଶାରେ କ'ଣ ହେଉଛି, ଗୋଟେ ଅସୁବିଧା ହେଉଛି, ଦେଖିଥିବେ ଆପଣମାନେ, ଏ ବିଭିନ୍ନ ମିଡ଼ିଆ ଗୁଡ଼ିକ, ଯେଉଁ ବଡ଼ ବଡ଼ ବ୍ରାଣ୍ଡେଡ଼ ମିଡ଼ିଆ ବୋଲି ଆମେ କହୁଛୁ, ସେଗୁଡ଼ାକ ବିଭିନ୍ନ ରାଜନୈତିକ ଦଳର ମୁଖିଆ ହିଁ ତାକୁ ଚଲାଉଛନ୍ତି। ଯେଉଁ ମୁଖିଆମାନେ ଚଲାଉଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ଦଳର ଯେମିତି ପ୍ରଚାର ହେବ, ଆଉ ବିରୋଧୀ ତାଙ୍କ ଦଳ, ମନେକର ଗୋଟେ ସରକାର ବିଜେଡ଼ି କିମ୍ବା ବିଜେପି ଯେଉଁ ଚ୍ୟାନେଲ୍ ଅଛି, ଯେଉଁ ବାହାରେ କହୁଛନ୍ତି, ଯେଉଁ ଚର୍ଚ୍ଚା ହେଉଛି, ସେମାନେ କ'ଣ ତାଙ୍କ ନିଜର ପ୍ରଚାର କରୁଛନ୍ତି, ତାଙ୍କ ବିରୋଧୀକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଯାହାଦ୍ୱାରା ଲୋକଙ୍କ ମନରେ ଗୋଟେ ମେସେଜ୍ ଆସୁଛି ଯେ ଏ ଗଣମାଧ୍ୟମଟା ଅମୁକ ଦଳର, ଏ ଗଣମାଧ୍ୟମଟା ସମୁକ ଦଳର। ଯାହାଦ୍ୱାରା ଏ ଭିତରେ ସୋସିଆଲ ମିଡ଼ିଆ, ୱେବ୍ ମିଡ଼ିଆ ତା'ର ପ୍ରାଦୁର୍ଭାବ ମାନେ ଲୋକଙ୍କ ପାଖରେ ବହୁତ ପହଞ୍ଚିଗଲାଣି। ଦେଖିବେ ଆପଣ, ଟିଭି ମିଡ଼ିଆ, ବଡ଼ ବଡ଼ ବ୍ରାଣ୍ଡେଡ଼ ମିଡ଼ିଆ ଯାକର ଯେତିକି ଭ୍ୟୁ ନାହିଁ, ସୋସିଆଲ ମିଡ଼ିଆ ତାଠୁ ଅଧିକା ଭ୍ୟୁ ଅଛି। ଆଉ ସରକାର ବା ପ୍ରଶାସନ ପାଖରେ ମଧ୍ୟ ସୋସିଆଲ ମିଡ଼ିଆ ବି ଖବର ବି ଯାଉଛି। ଗୋଟେ ଜିନିଷ ଭାଇରାଲ ହେଇଗଲା ପରେ ନିହାତି ସେ ଜିନିଷଟା ଲୋକଲୋଚନକୁ ଆସୁଛି, ଆଉ ସମାଧାନ ବି କିଛି ନା କିଛି ହେଉଛି। ତେଣୁ ଏଇ ଜିନିଷ ଯାକ ଗୋଟେ ନିନ୍ଦନୀୟ ଘଟଣା। ଆ ପାଇଁ ମୋ ମତରେ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିୟମ ବା ଆଇନ କାନୁନ ବ୍ୟବସ୍ଥା କରିବା, ସେମାନଙ୍କୁ ସ୍ୱତନ୍ତ୍ର ଛାଡ଼ିଦେବା କଥା।